ଓଡିଶା ରାଜନୀତିରେ ଗଞ୍ଜାମ ଜିଲ୍ଲା ଗୁରୁତ୍ୱ ବହନ କରେ। ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିଲା ବେଳେ 2ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ଗଞ୍ଜାମରେ ପରିବାରବାଦ ରାଜନୀତି ବଢ଼ିବାରେ ଲାଗିଛି। ନିଜ ହାତରେ ରାଜନୈତିକ କ୍ଷମତା ରଖିବା ପାଇଁ ନିଜ ପରିବାରକୁ ରାଜନୀତିରେ ବ୍ୟବହାର କରୁଛନ୍ତି। ଏଥର 5ଟି ଆସନରେ ନେତାଙ୍କ ରାଜନୈତିକ ଉତ୍ତରାଧିକାରୀ 8 ଜଣ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ସୋରଡ଼ା, ଆସିକା, ଚିକିଟି, ଦିଗପହଣ୍ଡି ବିଧାନସଭା ଓ ଆସ୍କା ଲୋକସଭା ଆସନରେ ଏହି ଲଢ଼େଇ ହେବାକୁ ଯାଉଛି। ସୋରଡ଼ା ବିଧାନସଭା ଆସନ ପାଇଁ ବର୍ତ୍ତମାନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁଙ୍କୁ ବିଜେଡି ଟିକଟ ଦେଇଛି। ଆସିକା ବିଧାନସଭା ପ୍ରାର୍ଥୀ ଭାବେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ବିଜେଡି ଟିକଟ ଦେଇଛି। ସେ ହେଉଛନ୍ତି ଆସିକା ଲୋକସଭାର ପୂର୍ବତନ ସାଂସଦ ଲଡୁକେଶ୍ୱର ସ୍ୱାଇଁଙ୍କ ପତ୍ନୀ। ଚିକିଟି ବିଧାନସଭା ଆସନରୁ 3 ଜଣ ରାଜନୈତିକ ଉତ୍ତରାଧିକାରୀ ପ୍ରାର୍ଥୀ ହୋଇଛନ୍ତି। ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ, ପୂର୍ବତନ ବାଚସ୍ପତି ଚିନ୍ତାମଣିଦ୍ୟାନସାମନ୍ତରାୟଙ୍କ ତୃତୀୟ ପୁଅ ମନୋରଞ୍ଜନଙ୍କୁ ବିଜେପି ପ୍ରାର୍ଥୀ କରିଛି। ଚିନ୍ତାମଣିଦ୍ୟାନସାମନ୍ତରାୟଙ୍କ ଦ୍ୱିତୀୟ ପୁଅ ରବୀନ୍ଦ୍ରନାଥଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଦିଗପହଣ୍ଡି ବିଧାନସଭା ଆସନ ନିମନ୍ତେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ବିଜେଡି ଟିକଟ ଦେଇଛି। ଠିକ୍ ସେହିପରି ଆସିକା ଲୋକସଭା ଆସନ ନିମନ୍ତେ ଦୁଇ ଭେଟେରାନ ନେତାଙ୍କ ଝିଅ ମଧ୍ୟରେ ଲଢ଼େଇ ହେବ। କୋଦଳାର ପୂର୍ବତନ ନଗରପାଳ ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା ବେଳେ ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ ବିଜେପି ଟିକଟ ଦେଇଛି। Report, Anurag Times.